ସମ୍ଭାବ୍ୟ ବାତ୍ୟା ଓ ବର୍ଷା ସମ୍ଭାବନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏନେଇ ଜିଲ୍ଲାପାଳଶ୍ରୀଅମ୍ରିତ ଋତୁରାଜଙ୍କ ସୂଚନା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଯେତିକି ଦେଖିବେ, ଆପଣଙ୍କର ଆସନ୍ନ ବାତ୍ୟା ସମ୍ଭାବନା ନେଇକି SRC office ଏବଂ IMD ତରଫରୁ ଆମକୁ ସତର୍କ କରାଯାଇଛି। ଫିସରମ୍ୟାନ୍ ମାନଙ୍କୁ ସି ଭିତରୁ ଭେଞ୍ଚର ନ କରିବା ପାଇଁ ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆଯାଇଛି ଏବଂ ତା ସହିତ ଯେଉଁ କ୍ରପ୍ ଲସ୍ ଆଡ଼ଭାଇଜରୀ ବି ଇସ୍ୟୁ କରାଯାଇଛି ଯେ ଯେଉଁମାନଙ୍କ ହାର୍ଭେଷ୍ଟିଂ ପାଖାପାଖି ଆସିଗଲାଣି, ତ ଯଦି ହେଇପାରିବ ତାକୁ ସେଫ୍ କିପିଂରେ ରଖିବେ। ତା ଛଡ଼ା ସବୁ ଆମର ଅଫିସିଆଲ୍ସ ମାନେ ତହସିଲ ଏବଂ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ବି ଆଲର୍ଟ କରାଯାଇଛି, ଯେଉଁଠି ଆପଣଙ୍କର ଭଲନେରେବଲ୍ ପପୁଲେସନ୍ ଥିବ, କେଉଁଟା ଥିବ, ତାକୁ ସେନ୍ସିଟାଇଜ୍ କରିବେ। ଆଉ ଯେହେତୁ କ୍ଲିୟର ଆପଣଙ୍କର ୱାର୍ଣ୍ଣିଂ ଯେଉଁଟା 1, 2, 3 ତାରିଖ ଏସବୁ ଅଛି, ତ ଆମ ପ୍ରଶାସନ ସମ୍ପୂର୍ଣ୍ଣ।